ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋମବାର ଛାତ ଉପରେ ହସୁଛନ୍ତି ଆଉ ମାନେ କ'ଣ କହିବି, ହସ ମାରୁଛି, ହସେଇ ଦେଲେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ତା ସାଙ୍ଗେ ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବି। ଆମର କ'ଣ ମାନେ ବିରି ରଗଡ଼ୁଥିଲେ ନା ରଗଡ଼ି ସାରି ସାଙ୍ଗେ ସାଙ୍ଗେ କ'ଣ ତିନ୍ତେଇ ଦେଇ ସାରିଲେଣି। ଅଧଘଣ୍ଟା ତିନ୍ତିଗଲେ ତାକୁ ଧୋଇ ଦେଇକି ନାନା ବଢ଼ି ପକାଇଦେବ। ଏଇଟା ଚାଲନ୍ତୁ, ଦେଖାଯିବ ବଢ଼ି କେମିତି ନାନା ପକାଉଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଅଷ୍ଟମୀ ବଢ଼ି। ଆମର ଅଷ୍ଟମୀ ପାଇଁ ବିରି ରଗଡ଼ା ହେଲାଣି। କେତେ ପିଠା କରିବ, ପୂଜା କରିବ। କେବଳ ମେଡ଼ିକାଲ ସବୁ ଯାଉଛି ଦହିବରା ଖାଇବା ପାଇଁ। ମୁଁ କହିଲି ଯେ ମୋ ପାଇଁ ଦହିବରା ନା ନିଜେ ଖାଲି।
ତା ଆଗରୁ ଯେତେବେଳେ ମୁଁ କହୁଥିଲି, ସେତିକି କହିଦେଇଥିଲୁ ଭାଇ ମେଡ଼ିକାଲ ଦେଖେଇଲେନି କ'ଣ କଲେ, ସେତିକି ସାଙ୍ଗେ ସାଙ୍ଗେ ଭାଇ ପାସ୍ କଲେ ଖାଇଲେ।
ପେଟ ଫାଟିବ।
ମୁଁ ରାମ ଦୋକାନରୁ ପରିବା ଦୋକାନ ପର୍ଯ୍ୟନ୍ତ ଆଇଲି।
ଆମର ଯେଉଁ କ'ଣ ଅଷ୍ଟମୀ ବଢ଼ି ନାନା ଏଠି ପକାଉଛନ୍ତି। ବର କନିଆ ଚୂଳ ବାନ୍ଧି ଦେଇଛି ନା କ'ଣ?
ଆଉ ଶୁଣୁ, ଯେବେ ସୋନୁ ପାଇଁକା ଲିସା ଆକାଉଣ୍ଟକୁ ପଠେଇଦେ। ସୋନୁ ପାଇଁକା ତା ମୋ ଆକାଉଣ୍ଟକୁ ହଉନି, କଟିଯିବ ସାଙ୍ଗେ ସାଙ୍ଗେ, ଦବୁନୁ ହେଲା। ଲିସା କତିକି ପଠେଇଦବୁ ସୋନୁ ପଇସାଟା ହେଲା। ସେ ତାର ଆସିବ ଆଉ ଟିକେ ଗଲେ, ନେଇ ଆସିବ। ଆଉ ମୋ କତିକି ପଠେଇବୁନୁ, ମୋର କଟିଯାଉଛି।
ଏଠି ଆମର ବଢ଼ି ପଡ଼ୁଛି। ମୁଁ ଯାଉଛି କ'ଣ ରୋଷେଇ କରିବି।
ହ୍ୟାଲୋ।
ଆଉ ନାନା ତାଙ୍କର ଏଠି ବଢ଼ି
ମତେ ତୁ ମୋ ସାଙ୍ଗରେ କଥା ହଉଛୁ ବୋଲିକି ଜାଣିଲୁ।
ଗଛରୁ ତୋଳା ହେଇକି କୋବି ଅଛି। ବାପା, କୋବି ଗୋଟା କେତେ ନେଲା? ହେଲେ କ'ଣ ହେଲା, ଭଲ କୋବି, ମିଠା ଲାଗିବ। ସାଙ୍ଗେ ସାଙ୍ଗେ ଗଛ ତୋଳା ହେଇକି ଆଇଲା ନା, ବଢ଼ିଆ ଲାଗିବ। ଛୋଟ ଛୋଟ କୋବି ବାପା ଏଇଠି ଆଣିଛନ୍ତି। ତାର ତରକାରୀ ହବ, ଡାଲି ହବ। କାରଣ ଆମର ଏଠି ପାଖରେ କୋବି ନଗା ହେଇଛି। ବାପା ତାଙ୍କର ଆଉ କିଣିବେନି, ହାଟରୁ ଆସିବନି ଆମର କୋବି, ଖାଲି ଗଛରୁ ତୋଳା ହେଇକି ଆସିବ। ଗଛ କୋବି, ଫ୍ରେଶ୍ କୋବି, ବଢ଼ିଆ ଲାଗିବ ଖାଇବାକୁ। ଚାଲନ୍ତୁ ଏବେ କରିବା କୋବି ତରକାରୀ। ବାପା, ମୋ ବୋଉ କହୁଛି ଦବ ପୋଇ ଖାଇବ। ମୁଁ ଜାଣିନି, ବୋଉ କହିଲା ଏବେ।
ସେ ବିଜିରେ ରହିଛନ୍ତି।
ଘରୁ କାଢିଦିଅ, ତାଲା ପକେଇଦିଅ।
ମୁଁ କ'ଣ ବାପା ତାଲା ପକେଇବି?
ଦେଖନ୍ତୁ ସାଙ୍ଗମାନେ, ଏକରେ ଆମର ଭାତ ବସିଗଲା, ଏକରେ ତରକାରୀ ହେଇଗଲା। ବଢ଼ି କାହିଁ ପରାଯାଏ?
କାହିଁ ଗୋଟେ ପରା ହୁଏ, ତାର ଗୋଟେ ନିୟମ ଉପର ପୁରୁଷ ଅଛି ଆଉ।
ଆଉ ତମେ କ'ଣ କହିବ? ନାନା କ'ଣ କହିବେ ଆମର?
କହିଲୁ ପ୍ରଥମ ଯୋଉ ଝିଅ ପୁଅ ଯାହାର ମାନେ ବର କନ୍ୟାକୁ ଏଇ ଦିନକୁ ବରଣ କଲେ, ଅଷ୍ଟମୀ ବଢି ସେଇଥିପାଇଁକା କରନ୍ତି।
ମାନେ ଅଷ୍ଟମୀ ବଢ଼ିରୁ।
ବାହାଘର ଯୋଉ ହବ, କନ୍ୟା ବଢି ପଡ଼ିଲା ହେଲା।
ବର କନ୍ୟା ବଢ଼ି ପରିବ।
ପୁଅ ଝିଅ ଆମର ଦି ଜଣ ପର୍ବ। ପୁଅ ପାଇଁକା ସ୍ତ୍ରୀ ଆସିବ, ଝିଅ ପାଇଁକା ଜଇଁ ବଢି ହେଲା।
ଜଇଁ ଆସିବ।
ଇଏ ମତେ କହିନାହାନ୍ତି ନା।
କ'ଣ ଆଣିଛ?
ଟିକେ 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 ହ୍ୟାଲୋ।
ଭଲ ଲାଗିବ?
ଖାଉନା। ଛିଙ୍କି ଦେ ଟିକେ ଟିକେ।
ବା ଫ୍ୟାନ୍ ମିଠା ମିକ୍ସଚର, ଚୁଡ଼ା ମିକ୍ସଚର ନା କ'ଣ? ବା ଫ୍ୟାନ୍ ବନ୍ଦ କଲ, ମୁଁ ଶନିପାତ ହେଇଯିବି।
ମିଠା ଖଟା ମିକ୍ସଚର।
ତମେ ଆଜି କି ଡ୍ରେସ୍ ଆଣିବୁ?
ଡ୍ରେସ୍?
ହୁଁ।
କ'ଣ ପାଇଁ?
କାଲି ଅଷ୍ଟମୀ, ଡେଲି ପିନ୍ଧିବା ପାଇଁ ଫୁଲ୍ ପ୍ୟାଣ୍ଟ ନେଇ ଆସିବୁ, ଟ୍ରାକ୍ସୁ ପ୍ୟାଣ୍ଟ, ଆଉ ଗୋଟେ ହୁଡ଼ି ନେଇ ଆସିବୁ, ଆଉ ଗୋଟେ ବାନିଆନ ହେଲା।
ଚିକେନ କାଉଣ୍ଟର, ବାରିକ ଚିକେନ କାଉଣ୍ଟର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୁକୁଡ଼ା କେଜି 105 ଟଙ୍କା, ମାଂସ କେଜି 135 ଟଙ୍କା। ନେଇଯାଆନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ। ଭଲ ହେବ।
ଦେଖିବା।
ବାରିକ ଚିକେନ କାଉଣ୍ଟର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୁକୁଡ଼ା କେଜି 105 ଟଙ୍କା, ମାଂସ କେଜି 135 ଟଙ୍କା। ନେଇଯାଆନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ। କ'ଣ କର ଚଳ।
ଖଡ଼ଖଡ଼ ଧର।
Chicken counter.
Chicken counter.
Chicken counter ସେଇଟା।
ଆଉ ଥରେ କୁହ। ସେଇଟା ଥାଉ, ସେଇଟା ଥାଉ, ଆଉ ଥରେ କୁହ। ସେଇଟା କଟା ହେଇକି ପଡ଼ିବ ମାନେ ପୁରା ଆଉ ଟିକେ ଜୋର କୁହ।
ଯାଉଛି।
ଆମେ ସମସ୍ତେ କିଣାକିଣି କରୁଛୁ।
ରାଜୁ ଅଛି, ରାଜୁ।
ଭାଇ, ଟିକେ ପୁଅକୁ ପ୍ୟାଣ୍ଟ ଦେଖିଲ ତମେ।
ହଁ, ଦେଖି ଟିକେ।
ସବୁ ଡ୍ରେସ୍ ପଟା ନେଇ ଆସି ପହଞ୍ଚିଗଲୁଣି। ଏଥର ଭାଇର ଏଠି ଡ୍ରେସ୍ ପଟା ଭାଇ ନେବ। ସବୁ ଗପୁଛନ୍ତି।
ଇଏ ଯୋଉ ଚାଲୁଛି ଆମର ଆଗ
ଭାଇ ବରା ଆଣିଥିଲା, ପକୁଡ଼ି ଆଣିଥିଲା, ଭାଇ ଆଣିଥିଲା, ଭାଇ ଖାଇକି ଯାଉଛି।
ଚାଲୁନଥିଲା, ମୁଁ ସେଇ ଦିଟା କିଣି ଦେଇଛି। ଆଉ ଅବିକା ଛାଡ଼କା ଭିତରେ ଝାମେଲା କଣ, ମାଇକି ପଚାର ପଶିଗଲା, ମାଇକଟା ସେଟିଂ ହେଇଗଲା, କାମ ସରିଗଲା ମୋର। ରାତିରେ କୁକୁଡ଼ା ପଡ଼ିଲା, ମାଇକି ସକାଳେ ଲାଗିଲା, ବିକ୍ରି ହେଲା। ମାଇକି ତ ପାଖରେ ରହିଗଲା ନା, ଆଉ ଝାମେଲା ନାହିଁ, ଟେନସନ୍, କାମ କରିହବ ଆଉ।
ସେଠି ରଖିକିରି ଆସିବୁ।
ପୁଅକୁ ପ୍ରବଳ ଗାଡ଼ିରେ ଯାଇ ଆସି ଥଣ୍ଡା ହେଇଗଲାଣି। ସକାଳୁ ବି ଯାଉଛି ସାଇକେଲ, ତାକୁ ଥଣ୍ଡା ବି ହେଇଯାଉଛି। ତା ବାବା ଘଷି ଦେଉଛନ୍ତି ତାକୁ ତେଲ ମାରିକି। ଆଉ ଏଠି ତ ସମସ୍ତେ ସବୁ ଏତେ ଥଣ୍ଡା ସମସ୍ତେ ହେଇଯାଇଛି। ପୁଅକୁ ଯେହେତୁ ଥଣ୍ଡା ହେଇଯାଇଛି, ତା ବାବା କ'ଣ କରୁଛନ୍ତି, ତେଲ ରସୁଣ ଫୁଟେଇ ଘଷୁଛନ୍ତି। ଏଠି ଦେଖନ୍ତୁ, ମୁଁ ଲହୁଣୀ ଟିକେ ରଖିଦେଇଛି ଘିଅ ମରା ହେବ ବୋଲିକି। ଆଉ ଭାଇ ତ ଆସିଥିଲା, ପଳେଇଲାଣି। ଆଉ ଭିଡ଼ିଓଟି ଏଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, ନିହାତି କମେଣ୍ଟ କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।